ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଦେବରିଦ୍ଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ହେଲ୍ଦି ଲଞ୍ଚ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆମେ 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଭିଟାମିନ୍ ଆଉ ପ୍ରୋଟିନ୍ର ଭରପୁର ମାତ୍ରାର ଏଇ ହେଲ୍ଦି ରେସିପିଟି ଆଜି ମୁଁ ବନେଇଛି ଆଉ ରିଧିକୁ ମଧ୍ୟ ଖୁଆଉଛି। ଦେଖନ୍ତୁ, ସେ ତ ପୁରା ଖୁସି ହେଇକି ଖାଉଛି। ଆଗରୁ ରିଧିକୁ ମୁଁ ଯେଉଁ ଖିଚଡ଼ି ବନେଇକି ଦେଉଥିଲି, ତ ବେଶୀ ତାକୁ ମ୍ୟାସ୍ କରିକି ଦେଉଥିଲି। ଏବେ କିନ୍ତୁ ଧୀରେ ଧୀରେ ତାକୁ ମୁଁ ଏମିତି ନର୍ମାଲ ଖିଚଡ଼ି ଟିକେ ହାଲକା ପତଳା ଟାଇପ୍ର ବନଉଛି, ଯେମିତିକି ଟିକେ ସିଝି ଯାଇଥିବ ଆଉ ସେ ଇଜିଲି ଖାଇପାରିବ। ତ ସେଇଭଳି ଦେଖନ୍ତୁ, ଗୋଟେ ହେଲ୍ଦି ଆଜି ଖିଚଡ଼ିଟି ବନେଇଛି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ରିଧି ତ ବହୁତ ଖୁସିରେ ଖାଉଛି। ମୁଁ ଏଇ ଖିଚଡ଼ିକୁ ଦେବ ଆଉ ରିଧି ଦୁଇ ଜଣଙ୍କୁ ବନେଇକି ଦିଏ। ଆଜି ଦୁଇ ଜଣଙ୍କ ପାଇଁ ମଧ୍ୟ ବନେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପିଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏମିତି ବହୁତ ସାରା ଭଲ ପାଇବା ଆପଣମାନେ ଦେଇ ଚାଲନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ତ ଆମେ ଏଇ ରେସିପିଟିକୁ ବହୁତ ଜଲ୍ଦି ଆଉ ବହୁତ ସହଜ ଉପାୟରେ ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ୱିକ୍ ରେସିପିଟି। ତ ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଫାଷ୍ଟ ଏଠି ଗୋଟେ କୁକର ବସେଇ ଟିକେ ହିଟ୍ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ପକେଇ ନେଇଛି। ଟିକେ ଘିଅ ଉଷୁମ ହେଇ ଆସିଲେ ସେଥିରେ ମୁଁ ହାଫ୍ ଚାମଚ ଜିରା ପକେଇ ନେଇଛି। ଦେଖନ୍ତୁ, ଜିରା ଭଲସେ ପୁରା ଫୁଟିଗଲା ପରେ କିଛି ସୋୟାବିନ୍ ନେଇଛି। ଦେଖନ୍ତୁ, ଏଠି ଗୋଟେ ଗିନାରେ ମୁଁ କିଛି ସୋୟାବିନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ ସେଥିରେ ପକେଇକି ଘିଅ ସାଙ୍ଗରେ ଭଲସେ ମୁଁ ଭାଜି ନେବି, ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ତାପରେ ସେଇଭଳି ଗୋଟେ ଗିନାରେ ମୁଁ କିଛି ଆଳୁ କାଟି ନେଇଛି, ସ୍କୋୟାର ଭାବରେ କାଟି ନେଇଛି। ତାକୁ ମଧ୍ୟ ତା ସହିତ ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଭାଜି ନେବି କିଛି ସମୟ ପର୍ଯ୍ୟନ୍ତ, ଯେମିତି ହାଲକା ବ୍ରାଉନ୍ ହେଇ ଆସିବ। ସେଥିରେ ମୁଁ କିଛି ଲୁଣ ପକେଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇ ନେଇଛି। ଆଉ ଦୁଇଟାକୁ ଭଲ ଭାବରେ ମିଶେଇକି ଟିକେ ମୁଁ ଭାଜି ନେବି। ସୋୟାବିନ୍ ଆଉ ଆଳୁକୁ ଭଲ ଭାବରେ ଭାଜି ସାରିଲା ପରେ ଯେମିତିକି ଟିକେ ବ୍ରାଉନ୍ ହେଇ ଆସିବ, ତ ତାପରେ ମୁଁ ଦେଖନ୍ତୁ କିଛି ଚାଉଳ ନେଇଛି, 4 ଟେବୁଲ ସ୍ପୁନ୍ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ ତା ଦେହରେ ପକେଇ ନେଇଛି। ଆଉ ଯେତିକି ଚାଉଳ ନେଇଥିଲି ସେତିକି ଡାଲି ନେଇଛି, ହରଡ଼ ଡାଲି ମୁଁ ନେଇଛି, ତାକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଥିଲି। ତାକୁ ସବୁକୁ ତା ଦେହରେ ଭଲ ଭାବରେ ମିଶେଇକି ତାକୁ ମଧ୍ୟ ଗୋଟେ ମିନିଟ୍ ଖଣ୍ଡ ମୁଁ ଭଲ ଭାବରେ ଭାଜି ନେବି। ମୁଁ ଏଠି ହରଡ଼ ଡାଲି ୟୁଜ୍ କରିଛି, ଆପଣମାନେ ଚାହିଁଲେ ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ତ ଆକୁ ଟିକେ ସମୟ ପର୍ଯ୍ୟନ୍ତ, ଯେମିତିକି ଗୋଟେ ମିନିଟ୍ ଖଣ୍ଡ ଭଲସେ ଯେମିତି ଚାଉଳ ଆଉ ଡାଲି ମଧ୍ୟ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଟିକେ ମୁଁ ଭାଜି ନେବି। ଘିଅରେ ଯେତେବେଳେ ଆମେ ଭାଜୁଛନ୍ତି ତ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା ପାଇଁ ପଡ଼େ, କାରଣ ଘିଅଟା ଟିକେ ଜଲ୍ଦି ଲାଗିଯାଏ, କିନ୍ତୁ ଘିଅର ଫ୍ଲେଭର ବହୁତ ଭଲ ଆସେ ଖିଚଡ଼ିରେ। ସେଥିପାଇଁ ମୁଁ ଘିଅ ୟୁଜ୍ କରିଛି, କିନ୍ତୁ ତାକୁ ପୁରା ଭଲ ଭାବରେ ତଳୁ ଏମିତି ଉଠେଇ ଉଠେଇକି ଗୋଳଉଛି, ନହେଲେ ଲାଗିଯିବ। ଏବେ ଦେଖନ୍ତୁ, ଟିକେ ସମୟ ଭାଜି ହେଲା ପରେ ମୁଁ ସେଥିରେ ଯେତିକି ଡାଲି ଆଉ ଚାଉଳ ନେଇଥିଲି ତାର ଡବଲ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଏଠି ଯେତିକି ର ସେଇ ଗିନାରେ ଯେଉଁ ମାପିକି ନେଇଥିଲି, ମାପିକି ସେଇ ହିସାବରେ ମୁଁ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ କୁକରର ଲିଡ୍କୁ ବନ୍ଦ କରିଦେବି ଆଉ 4ରୁ 5ଟି ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି ତାକୁ। 4ରୁ 5ଟି ସିଟି ହେଲା ପରେ ମୁଁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଇଯାଇଛି। କାଢ଼ିକି ମୁଁ ଏବେ ଦେଖାଉଛି କେମିତି ଖିଚଡ଼ି ସିଝିଛି, ଦେଖିବା।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ବନିଯାଇଛି ମୋର ଗୋଟେ ବଢ଼ିଆ ହେଲ୍ଦି ଖିଚଡ଼ି। କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ମୁଁ ଆକୁ ମାନେ ବେଶୀ ଡ୍ରାଏ ରଖିନି, କାରଣ ରିଧି ବେଶୀ ଡ୍ରାଏ ଖାଇପାରିବନି, ନୂଆ ନୂଆ ଖାଉଛି। ମୁଁ ତାକୁ ଏମିତି ଦେଇଛି ବନେଇକି। ଯଦି ଟିକେ ଆଉ ଛୋଟ ପିଲାଙ୍କୁ ଏମିତି ବନେଇକି ଦେଉଛନ୍ତି, ତାହେଲେ ଟିକେ ତାକୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିକି ଦେବେ, ତ ଇଜିଲି ଖାଇପାରିବେ। ଏବେ ଗୋଟେ ଟ୍ରେ ନେଇ ମୁଁ ରିଧିର ଲଞ୍ଚ ବାଢ଼ି ନେବି। ଦେଖନ୍ତୁ, ଆଗ ତାର ଏମିତି ଖିଚଡ଼ି ଫାଷ୍ଟ ବାଢ଼ି ନେଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ମାନେ ବହୁତ ଖୁସି ହେଇକି ମାନେ ପିଲାମାନେ ୟାକୁ ଖାଇବେ। ତା ଉପରେ ଟିକେ ମୁଁ ଆଉ ଘିଅ ପକେଇ ନେଇଛି, ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଠି 2 ଚାମଚ ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ତା ଉପରେ ଟିକେ ମୁଁ ଲୁଣ ପକେଇ ନେଇଛି ଆଉ ଟିକେ ଜିରା ଗୁଣ୍ଡ ପକେଇ ନେଇଛି, ଘରେ ଭାଜିକି କରିଥିବା ଜିରା ଗୁଣ୍ଡ। ଆଉ ତା ସହିତ ମୁଁ ଟିକେ ତରକାରୀ ବନେଇଥିଲି, ଯେଉଁଟାକି ଆଳୁ ଜହ୍ନିର ପୋସ୍ତ ବନେଇଥିଲି, ତାକୁ ମଧ୍ୟ ତା ପାଇଁ ନେଇଛି। ରେଡ଼ି ହେଇଗଲା ରିଧିର ଲଞ୍ଚ ଥାଳି। ଏବେ ମୁଁ ଯିବି ରିଧିକୁ ଖୋଇଦେବି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ।